ଜଙ୍ଗଲ ଅଗ୍ନି ନିୟନ୍ତ୍ରଣ ପ୍ରଶିକ୍ଷଣ। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଜଙ୍ଗଲମାନଙ୍କରେ ନିଆଁ ଲାଗିବା ସମ୍ଭାବନାକୁ ଦୃଷ୍ଟିରେ ରଖି ଆକସ୍ମିକ ନିଆଁ ନିୟନ୍ତ୍ରଣକୁ ନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି ବନ ବିଭାଗ। ଏଥିପାଇଁ ନିୟୋଜିତ କର୍ମଚାରୀଙ୍କୁ ତାଲିମ ପାଇଁ ବୋରଡାସ୍ଥିତ ରାସଗୋବିନ୍ଦପୁର ରେଞ୍ଜ କାର୍ଯ୍ୟାଳୟରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ, ସ୍ଥାନୀୟ ଅଗ୍ନିଶମ ଅଧିକାରୀ ଉମାକାନ୍ତ ଦାସ, ରାସଗୋବିନ୍ଦପୁର ପୁଲିସ ଅଧିକାରୀ, ମୋରଡା ସରପଞ୍ଚ ରବି ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଜଙ୍ଗଲ ଆଖପାଖରେ ଥିବା ମହୁଲ ଗଛରୁ ମହୁଲ ସଂଗ୍ରହ ପାଇଁ ଲୋକମାନେ ଗଛ ମୂଳରେ ନିଆଁ ଲଗାଇବାରୁ ନିବୃତ୍ତ ରହିବା ପାଇଁ ସଚେତନ କରିବା, ନିଆଁ ଲିଭାଇବା ସମୟରେ କେହି ଆହତ ହେଲେ କିପରି ଉଦ୍ଧାର କରିବା, ଏଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ।
ଏ ଯେଉଁ କାର୍ଯ୍ୟକ୍ରମ, ମାନେ ପରିବେଶକୁ କେମିତି ସୁସ୍ଥ ରଖିବା, ପ୍ରଦୂଷଣ ମୁକ୍ତ ହେଲେ, ପରିବେଶ ପ୍ରଦୂଷଣ ମୁକ୍ତ ହେଲେ ମଣିଷ ସମାଜ ସୁସ୍ଥ ରହିବା। ସେଥିପାଇଁ ଜଙ୍ଗଲର ସୁରକ୍ଷା ନିହାତି ଦରକାର। ଆଉ ଜଙ୍ଗଲ ସୁରକ୍ଷା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନିଆ ହେଉଛି, ନିଆ ହେବ ବା ନିଆ ହେଉଛି, ସେଥିପାଇଁ
ମୁଖ୍ୟତଃ କ'ଣ କ'ଣ ରହିଛି ପଏଣ୍ଟ ସବୁ?
ନାଇଁ, ସେ ତ ଆମର ଯେତେ ଅଛି, ଗାଁ ସଭା ସମିତି ହେବ, କଲେଜ ସମୟରେ ଆୱାରନେସ୍ ପ୍ରୋଗ୍ରାମ୍ କରାହେବ, ରାଲି କରାହେବ, ଆମର ପଦଯାତ୍ରା ବି କରାହେବ, ଡ୍ରଇଂ କମ୍ପିଟିସନ୍ ହେବ। କାହା ଉପରେ ନା ଏଇ ନିଆଁର ପ୍ରଭାବ, ତା'ର କାରଣ ଆଉ ନିରାକରଣ କେମିତି ହେବ, ଆଉ ତା ଦ୍ୱାରା କି ପରିଣାମ ଆମେ ସବୁ ଭୋଗିବା ବା ଭୋଗୁଛେ, ଏସବୁ ଗାଁ ଲୋକଙ୍କୁ ବୁଝା ହେବ। ସେଇଥିପାଇଁ ସେଇ ଏଇ
ଜଙ୍ଗଲ ଭିତରେ ଯଦି କେହି କର୍ମଚାରୀର ଗୋଡ଼ କି ଅଣ୍ଟାରେ ମାଡ଼ ହୋଇ ଚାଲିବାରେ ସମର୍ଥ ନ ହୁଅନ୍ତି, କିପରି ସଙ୍ଗେ ସଙ୍ଗେ ଅଣାଯିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ କରାଯାଇଥିଲା। ବାରିପଦା ବନଖଣ୍ଡ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ କହିଛନ୍ତି ଯେ ପ୍ରତ୍ୟେକ ଗାଁରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିବା ସହିତ ମହୁଲ ଫଳ ସଂଗ୍ରହ କରିବା ପୂର୍ବରୁ ମେସିନ୍ ସାହାଯ୍ୟରେ ଗଛ ମୂଳରୁ ଅପରିଷ୍କାର ବନ ବିଭାଗ ସଫା କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ ରେଞ୍ଜର ଘନଶ୍ୟାମ ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।